Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ସାଇନ୍ସର ରିଭିଜନ୍ କ୍ଲାସ୍ 2 ଡିସ୍କସନ୍ କରିବା। ସାଇନ୍ସର ରିଭିଜନ୍ କ୍ଲାସ୍ 1ରେ କିଛି ଥିଓରିକୁ ଆମେ କଭର୍ କରିଥିଲେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା କୋଶ୍ଚିନ୍ସ ରହୁଛି ଏକ୍ଜାମ୍ସରେ, ଏଇସବୁ କନସେପ୍ଟକୁ ଆଜି ଆମେ ଥରେ ରିଭିଜନ୍ କରିଦେବା, ଠିକ୍ ଅଛି? ସୋ that ଏକ୍ଜାମିନେସନରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ସାଇନ୍ସର ରିଭିଜନ୍ କ୍ଲାସ୍ 2ର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ନିଜର ଓନ୍ ନୋଟ୍କୁ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି, ମୁଁ ଯାହା ବି ଏଇଠି କହୁଛି ଆପଣ ବୁଝିବେ, ମନେ ରଖିବେ ଆଣ୍ଡ ରାଇଟ୍ ଡାଉନ୍ ଯଦି କରିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ସେଇଟା ଗୋଟେ ବେଟର୍ ନୋଟ୍ ହେଇପାରିବ ଆପଣଙ୍କର। ଆପଣ ପୁଣି ଥରେ ଏକ୍ଜାମ୍ ପୂର୍ବ ଦିନ ରିଭିଜନ୍ କରିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ସାଇନ୍ସର ରିଭିଜନ୍ କ୍ଲାସ୍ 2। ମେଟରର ପାଞ୍ଚଟି ଅବସ୍ଥା ରହିଛି, ଆମେ ସମସ୍ତେ ଜାଣିଛନ୍ତି। ମେଟର ଯାହାକୁ ଆମେ ପଦାର୍ଥ କହନ୍ତି, ଏହି ପଦାର୍ଥର ଫାଇଭ୍ ଷ୍ଟେଟ୍ସ ରହିଛି। କ'ଣ କ'ଣ five states? Solid, liquid, gas, plasma and Bose Einstein condensate. Solid, liquid, gas, plasma and Bose Einstein condensate ହେଉଛି ଗୋଟେ ମେଟରର ଫାଇଭ୍ ଷ୍ଟେଟ୍। ଏକ୍ଜାମରେ ଯଦି କ୍ୱେଶ୍ଚିନ୍ସ ଆସିବ, "What is the fourth state of matter?" Answer କ'ଣ ହବ? What is the fourth state of matter? Your answer will be plasma. Plasma is the fourth state of matter. ଠିକ ଅଛି। What is the third state of matter? ମାନେ କ'ଣ? ଗ୍ୟାସ୍। ତ ସଲିଡ୍, ଲିକ୍ୱିଡ, ଗ୍ୟାସ୍ ତ ଜାଣିଛନ୍ତି, ଏହା ସହିତ ପ୍ଲାଜମା ଆଣ୍ଡ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍କୁ ମନେ ରଖିବାର ଅଛି। ମନେ ରହିଲା କି ନୁହଁ? ଆପଣ ରାଇଟ୍ ଡାଉନ୍ କରନ୍ତୁ ଫଟାଫଟ, ମନେ ରଖିବେ ଆଣ୍ଡ ନିଜର ଗୋଟେ ହ୍ୱାଇଟ୍ ପେପର ପେନ୍ ଧରି ବସିଯାଆନ୍ତୁ, ସେଥିରେ ରାଇଟ୍ ଡାଉନ୍ କରିବେ। ଠିକ୍ ଅଛି। ପଦାର୍ଥର କେତୋଟି ଅବସ୍ଥା ଅଛି? ପାଞ୍ଚଟି: solid, liquid, gas, plasma and Bose Einstein condensate. ପ୍ରତ୍ୟେକ ବିଟ୍ ବାଇ ବିଟ୍ ମନେ ରଖିବାର ଅଛି, because ଆପଣଙ୍କର MCQ କ୍ୱେଶ୍ଚିନ୍ସରେ ଏଇ ସବୁ ଗୁଡ଼ାକ ଆସେ। ନେକ୍ସଟ, ୱାଟରର ବଏଲିଂ ପଏଣ୍ଟ କେତେ? ୱାଟରର ବଏଲିଂ ପଏଣ୍ଟ ପରୀକ୍ଷାରେ ଆସୁଛି। ୱାଟରର ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ୍। ଏଇଟା ଯଦି ଫାରାନାଇଟ୍ରେ ଯଦି କ୍ୱେଶ୍ଚିନ୍ସ ଆସିବ, 212 ଡିଗ୍ରୀ ଫାରାନାଇଟ୍। ଠିକ୍ ଅଛି। ୱାଟରର boiling point 100 degree Celsius and 212 degree Fahrenheit. ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆସେ। ସନ୍ ଆଣ୍ଡ ଅଦର ଷ୍ଟାର, ମାନେ ସୂର୍ଯ୍ୟ ହେଉଛି ଗୋଟେ ନିଜେ ଷ୍ଟାର ଏବଂ ଅନ୍ୟ ଷ୍ଟାର ମାନେ କ'ଣ କରନ୍ତି? ପ୍ଲାଜମା ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି। ଏଇ ପଏଣ୍ଟଟିକୁ ମନେ ରଖିବା। Sun and other stars exist in plasma state. Sun and other stars ମାନେ କୋଉ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି? ଯଦି କ୍ୱେଶ୍ଚିନ୍ସ ଆସିବ, କ'ଣ କହିବା? ପ୍ଲାଜମା ଷ୍ଟେଟ୍ ମିନ୍ସ ପଦାର୍ଥର ଯୋଉ ଫୋର୍ଥ ଷ୍ଟେଟ୍ ରହିଛି, ଠିକ ଅଛି, ଚତୁର୍ଥ ଅବସ୍ଥାରେ ସନ୍ ଆଣ୍ଡ ଅଦର ଷ୍ଟାରର କ'ଣ ରହିଛି? ଏକ୍ଜିଷ୍ଟାନ୍ସଟା ରହିଛି। ଦେନ୍ ଆମେ ଜାଣିଛନ୍ତି ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସ୍। ସଲିଡ୍ର କ'ଣ ଅଛି? ଭଲ୍ୟୁମ୍ ଅଛି। ଲିକ୍ୱିଡର ବି ଭଲ୍ୟୁମ୍ ଅଛି। କିନ୍ତୁ ଗ୍ୟାସ୍ର କ'ଣ ଭଲ୍ୟୁମ୍ ଅଛି କି? ଭଲ୍ୟୁମ୍ ନାହିଁ। ଠିକ ଅଛି। ସଲିଡ୍ର ସେପ୍ ଅଛି, ଲିକ୍ୱିଡର ସେପ୍ ନାହିଁ। ଗ୍ୟାସ୍ର ନା ସେପ୍ ଅଛି ନା ଭଲ୍ୟୁମ୍ ଅଛି। ଠିକ ଅଛି। ତ ଏଇଟା ହେଉଛି ଆପଣଙ୍କର ପଦାର୍ଥର ଚାରୋଟି, ପଦାର୍ଥର ପାଞ୍ଚଟି ଅବସ୍ଥା। ମନେ ରହିଲା? ଓକେ, ୱାଟରର boiling point, sun and stars exist in plasma ଷ୍ଟେଟ୍ରେ। ନେକ୍ସଟ ଏହାର କନଭର୍ଜନରୁ କ୍ୱେଶ୍ଚିନ୍ସ ଆସୁଛି। କନଭର୍ଜନ ମନେ ରଖିବା। ସଲିଡକୁ ଯେତେବେଳେ ଆମେ ମେଲ୍ଟ କରିବା, that is liquid ଷ୍ଟେଟ୍କୁ ପାଇବା। It means solid liquid ହେବାକୁ କୁହାଯାଏ ମେଲ୍ଟିଂ। ସଲିଡ୍ ଲିକ୍ୱିଡ ହେବାକୁ କ'ଣ କୁହାଯାଏ? ମେଲ୍ଟିଂ କୁହାଯାଏ। ଲିକ୍ୱିଡ ସଲିଡ୍ରେ କନଭର୍ଟ ହେବ, ଲିକ୍ୱିଡ ଟୁ ସଲିଡ୍ରେ କନଭର୍ଟ ହେବା ପାଇଁ ସଲିଡିଫିକେସନ କୁହାଯାଏ। ୱାଟର କ'ଣ ହେଇଯିବ? ଆଇସ୍ ହେଇଯିବ। That is solidification. ସଲିଡ୍ରେ କନଭର୍ଟ ହେଉଛି, ଏଇଟା ମନେ ରଖନ୍ତୁ, ସଲିଡିଫିକେସନ। ଲିକ୍ୱିଡ ଗ୍ୟାସରେ କନଭର୍ଟ ହେବାକୁ ଇଭାପୋରେସନ କୁହାଯାଏ। ଲିକ୍ୱିଡ ଗ୍ୟାସ୍, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ସଲିଡ ଲିକ୍ୱିଡ ହବ, ଲିକ୍ୱିଡ ସଲିଡ ହବ, ତାପରେ ଲିକ୍ୱିଡ ଗ୍ୟାସ୍ ହବ। Okay, melting, solidification and evaporation. Next ଆସିଲା ଆପଣଙ୍କର ଗ୍ୟାସ୍ ଲିକ୍ୱିଡରେ କନଭର୍ଟ ହବ। ଗ୍ୟାସ୍ ଲିକ୍ୱିଡରେ କନଭର୍ଟ ହେବା ପାଇଁ କଣ୍ଡେନସେସନ କୁହାଯାଏ।
ଗ୍ୟାସଟା ଯେତେବେଳେ ଲିକ୍ୱିଡରେ କନଭର୍ଟ ହେଉଛି, କ'ଣ ହେଉଛି? କଣ୍ଡେନସେସନ୍ କୁହାଯାଉଛି। ସଲିଡ୍ ଗ୍ୟାସରେ କନଭର୍ଟ ହେବା ପାଇଁ ସବ୍ଲିମେସନ୍ କୁହାଯାଏ। ସଲିଡ୍ ଡାଇରେକ୍ଟଲି ଗ୍ୟାସରେ କନଭର୍ଟ ହେବ, ଠିକ ଅଛି? ସଲିଡ୍ ଆଉ ଲିକ୍ୱିଡ ଷ୍ଟେଜକୁ ନ ଯାଇ ଗ୍ୟାସରେ କନଭର୍ଟ ହେବାକୁ କୁହାଯାଏ ସବ୍ଲିମେସନ୍, ଯାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଓକେ, ନେକ୍ସଟ ଗ୍ୟାସ୍ ସଲିଡ୍ରେ କନଭର୍ଟ ହେବା ପାଇଁ ଡିପୋଜିସନ୍ କୁହାଯାଏ। ସଲିଡ୍ ଗ୍ୟାସରେ କନଭର୍ଟ ହେବ ପ୍ରୋସେସକୁ କ'ଣ କୁହାଯାଏ? କନଭର୍ଜନ ପ୍ରୋସେସକୁ ଡିପୋଜିସନ୍। କୁହନ୍ତୁ ମୋତେ, melting, solidification, evaporation, condensation, sublimation and ଡିପୋଜିସନରୁ ଯଦି କ୍ୱେଶ୍ଚିନ୍ସ ଆସିବ ଆଉ ଭୁଲ ହେବ ନାହିଁ, ଆପଣଙ୍କର ମନେ ରହିଲା। ମୁଁ ଯଦି ଆପଣଙ୍କୁ ହଠାତ୍ ପଚାରିବି ସବ୍ଲିମେସନ୍ କାହାକୁ କୁହାଯାଏ, କୁହନ୍ତୁ ସବ୍ଲିମେସନ୍ କାହାକୁ କୁହାଯାଏ? ସଲିଡ୍ ଡାଇରେକ୍ଟଲି ଗ୍ୟାସରେ କନଭର୍ଟ ହେଇଯିବ, that is sublimation. Condensation କାହାକୁ କୁହାଯାଏ? କଣ୍ଡେନସେସନ୍ ହେଉଛି ଗ୍ୟାସ୍ ଲିକ୍ୱିଡରେ କନଭର୍ଟ ହେଇଯିବ, that is condensation. Solidification କାହାକୁ କୁହାଯାଏ? ସଲିଡ୍ କ'ଣ ହେଇଯିବ? ଲିକ୍ୱିଡ ସଲିଡରେ କନଭର୍ଟ ହେଇଯିବ, that is solidification. ମନେ ରହିଲା? Melting, solidification, evaporation, condensation, sublimation, deposition, ଭୁଲ ହେବ ନାହିଁ। ନେକ୍ସଟ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ସ ଆସେ, ସେଇ ପ୍ରଶ୍ନଟି ରହୁଛି ସେଣ୍ଡରୁ ଆୟୋଡିନକୁ ସେପାରେଟ୍ କରିବା ପାଇଁ ଆମେ କେଉଁ ପ୍ରୋସେସରେ ସେଣ୍ଡରୁ ଆୟୋଡିନକୁ ସେପାରେଟ୍ କରିପାରିବା? ସେଇ ପ୍ରୋସେସଟି ହେଉଛି ସବ୍ଲିମେସନ୍ ପ୍ରୋସେସରେ, ଠିକ ଅଛି? ସବ୍ଲିମେସନ୍ ପ୍ରୋସେସରେ ସେଣ୍ଡରୁ ଆୟୋଡିନକୁ ସେପାରେଟ୍ କରାଯାଇପାରିବ। Getting my point? ସେଣ୍ଡରୁ ଆୟୋଡିନକୁ ସେପାରେଟ୍ କରିବାର ପ୍ରୋସେସ ହେଉଛି ସବ୍ଲିମେସନ୍ସ। ଜାଣି ହେଲା? ମେଟରର କନଭର୍ଜନ ବିଷୟରେ ଜାଣିଲେ। ନେକ୍ସଟ ଆମେ ବୁଝିବା ମେଟରର କ୍ଲାସିଫିକେସନ ବିଷୟରେ। କ୍ଲାସିଫିକେସନ କ'ଣ ରହିଛି ଭଲ ଭାବରେ ବୁଝନ୍ତୁ। ମେଟରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ୟୁର ସବଷ୍ଟାନ୍ସ ଆଉ ଗୋଟିଏ ହେଉଛି ମିକ୍ସଚର। ଗୋଟିଏ ହେଉଛି ପ୍ୟୁର ସବଷ୍ଟାନ୍ସ ଆଉ ଗୋଟିଏ ହେଉଛି ମିକ୍ସଚର, ଯାହାକୁ ଆମେ ମିଶ୍ରଣ କହନ୍ତି। ପୁଣି ଥରେ ପ୍ୟୁର ସବଷ୍ଟାନ୍ସ ଆଣ୍ଡ ମିକ୍ସଚରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଏଲିମେଣ୍ଟସ୍, କମ୍ପାଉଣ୍ଡସ୍, ମୌଳିକ, ଯୌଗିକ, ଆଣ୍ଡ ମିକ୍ସଚରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହୋମୋଜିନିୟସ୍ ମିକ୍ସଚର, ହେଟ୍ରୋଜିନିୟସ୍ ମିକ୍ସଚର। ମୌଳିକ, ଯୌଗିକ, homogeneous mixture and heterogeneous mixture. Homogeneous ମିକ୍ସଚରରେ uniform constituent ରହିବ। ସେଇ ମିକ୍ସ ଯେଉଁ ମାନେ ମିଶ୍ରଣଟା, ମିକ୍ସର ରେସିଓଟା ବା ଏମାଉଣ୍ଟଟା ହୋମୋଜିନିୟସ୍ ଅର୍ଥ ୟୁନିଫର୍ମ, ଏଇଟା not uniform, ଏଇଟା ୟୁନିଫର୍ମ ନ ରହିଲେ ସେଟା ହେଟ୍ରୋଜିନିୟସ୍ ମିକ୍ସଚର କୁହାଯାଏ। ପୁଣି ଥରେ ଏଲିମେଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମେଟାଲ, ଧାତୁ, ନନ୍ ମେଟାଲ, ଅଧାତୁ ଆଣ୍ଡ ମେଟାଲଏଡ୍ସ, ଯାହାକୁ ଆମେ ମିଶ୍ର ଧାତୁ କହନ୍ତି। ମନେ ରହିଲା? Metal, non metal and metalloids. କମ୍ପାଉଣ୍ଡସକୁ ପୁଣି ଥରେ, ଯୌଗିକକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି organic compound and inorganic compound. ଆପଣ ଏଇ ପୁରା ଷ୍ଟ୍ରକ୍ଚରଟି ମନେ ରହିଲା କି ନାହିଁ କୁହନ୍ତୁ। ଯଦି କ୍ୱେଶ୍ଚିନ୍ସ କରାଯିବ ମେଟରକୁ କେତେ ଭାଗରେ ବିଭକ୍ତ ହେଇଛି, ସିମ୍ପଲ କହିବେ substance and mixture. Mixture two types, homogeneous mixture and heterogeneous mixture. ସବଷ୍ଟାନ୍ସକୁ ପୁଣି ଥରେ ଦୁଇ ଭାଗରେ, ଗୋଟେ ହେଉଛି ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍। ଏଲିମେଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଛି, metal, non metal and metalloids. କମ୍ପାଉଣ୍ଡସକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, organic compound and inorganic compounds. Okay, ଜାଣି ହେଲା? ଆପଣ ନୋଟ୍ ଡାଉନ୍ କରୁଛନ୍ତି? ଚାଲନ୍ତୁ। ଏଲିମେଣ୍ଟସ୍। ଏଲିମେଣ୍ଟସ୍ କାହାକୁ କୁହାଯାଏ? ଯେତେବେଳେ ଗୋଟେ ପ୍ରକାରର ଏଟମରେ ଯୋଉଟା ଗଠିତ ହେଇଥିବ ସେଇଟାକୁ କୁହାଯାଏ elements. Elements formed only one kind of ଏଟମକୁ ନେଇକି ଏଲିମେଣ୍ଟସ୍ ଫର୍ମ ହେଇଥିବ। ଏକ୍ଜାମ୍ପଲ କ'ଣ? Sodium Na, carbon C, okay, ଏହାର ପ୍ରତୀକ ଗୁଡ଼ାକ, ସିମ୍ବଲ ଯାହାକୁ ଆମେ କହନ୍ତି, oxygen O। Sodium, carbon, oxygen ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ଏଲିମେଣ୍ଟସ୍ ଅଟନ୍ତି। Getting my point? Only one kind of ଏଟମକୁ ନେଇକି ଯେଉଁ ପାର୍ଟିକଲ ବା ଯେଉଁ ମ୍ୟାଟର କ'ଣ ହେଇଥିବ, ଫର୍ମେସନ୍ ହେଇଥିବ, ସେଇଟାକୁ କୁହାଯାଏ ଏଲିମେଣ୍ଟସ୍। ନେକ୍ସଟ ଆସିଲା କମ୍ପାଉଣ୍ଡ। ଟୁ ଅର୍ ମୋର୍ ଏଲିମେଣ୍ଟସକୁ ନେଇକି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ। ଟୁ ଅର୍ ମୋର୍ ଏଲିମେଣ୍ଟସକୁ ନେଇକି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ। ଏକ୍ଜାମ୍ପଲ କ'ଣ ହେଇପାରିବ କମ୍ପାଉଣ୍ଡର? ଯେମିତି ୱାଟର ହେଉଛି ଗୋଟେ କମ୍ପାଉଣ୍ଡ, H2O। H2O କ'ଣ? ଏଥିରେ ହାଇଡ୍ରୋଜେନ ବି ରହିଛି, ଅକ୍ସିଜେନ ବି ରହିଛି। ତ ଆପଣଙ୍କ ୱାଟର ହେଉଛି ଗୋଟିଏ କମ୍ପାଉଣ୍ଡ, ଯୌଗିକ। Carbon dioxide CO2, CO2, ଏଥିରେ କାର୍ବନ ରହିଛି, ଅକ୍ସିଜେନ ରହିଛି, ତ ଏଇଟା ବି ଗୋଟେ ଯୌଗିକ। ଟୁ ଅର୍ ମୋର୍ ଏଲିମେଣ୍ଟକୁ ନେଇକି ଯେଉଁ ମ୍ୟାଟରଟି ଫର୍ମେସନ୍ ହୁଏ ସେଇଟା କୁହାଯାଏ କମ୍ପାଉଣ୍ଡ। ଜାଣି ହେଲା? ଦେନ୍ ମିକ୍ସଚର। ମିକ୍ସଚର କାହାକୁ କୁହାଯାଏ? ସି ୱାଟର ହେଉଛି ଆପଣଙ୍କର ଗୋଟିଏ ମିକ୍ସଚର। ମିନେରାଲ୍ସ ଯାହା ବି ଆମେ ପାଉଛନ୍ତି, ସେଇ ମିନେରାଲ୍ସ ଗୁଡ଼ାକ ମିକ୍ସଚର ଅଟନ୍ତି। ସଏଲ୍, ମୃତ୍ତିକା ମଧ୍ୟ ଗୋଟେ ମିକ୍ସଚର ଅଟେ, because ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଆମେ ମାଟି ବା ମୃତ୍ତିକାର ଟାଇପ୍ସ ରହିଛି। Okay, sea water, mineral, soil ଏଇ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ମିକ୍ସଚର। ନେକ୍ସଟ ଯଦି କ୍ୱେଶ୍ଚିନ୍ସ ଆସିବ, କ୍ଲିନ୍ ଏୟାର ଗୋଟିଏ କେଉଁ ପ୍ରକାର ମିକ୍ସଚର ଅଟେ? କ୍ଲିନ୍ ଏୟାର ହେଉଛି ଗୋଟିଏ ହୋମୋଜିନିୟସ୍ ମିକ୍ସଚର, because ଏଥିରେ ୟୁନିଫର୍ମ କମ୍ପୋଜିସନ୍ ରହିଛି। ଏଇ ଯେଉଁ କମ୍ପୋଜିସନଟା ରହିଥିବ କ'ଣ ୟୁନିଫର୍ମ, ମାନେ ଏକା ପ୍ରକାରର କମ୍ପୋଜିସନକୁ ନେଇକି ସେଇଟା ମିକ୍ସଚର ଅଟେ କ୍ଲିନ୍ ଏୟାର। କିନ୍ତୁ ଡଷ୍ଟ ଏୟାରଟା ଆପଣଙ୍କର ହେଟ୍ରୋଜିନିୟସ୍ ମିକ୍ସଚର ଅଟେ। ଡଷ୍ଟ ଏୟାର ହେଉଛି ଆପଣଙ୍କର କ'ଣ ହେଟ୍ରୋଜିନିୟସ୍ ମିକ୍ସଚର, ମିନ୍ସ ଏଥିରେ ୟୁନିଫର୍ମ କମ୍ପୋଜିସନ୍ସ ନାହିଁ, ଯେଉଁ କମ୍ପୋଜିସନଟା ୟୁନିଫର୍ମ ନାହିଁ। Getting my point? Clean air, dust air. And questions ଯଦି ରହିବ, ସସ୍ପେନସନ୍, ଚକ୍ ଆଉ ୱାଟରର ମିକ୍ସଚରକୁ କ'ଣ କୁହାଯାଏ? ଚକ୍ ଆଣ୍ଡ ୱାଟରର ମିକ୍ସଚରକୁ କୁହାଯାଏ ସସ୍ପେନସନ୍। ମନେ ରଖିବା, ଚକ୍ ଆଣ୍ଡ ୱାଟରର ମିକ୍ସଚରକୁ କ'ଣ କୁହାଯିବ? ସସ୍ପେନସନ୍ କୁହାଯିବ। ଓକେ, ଜାଣି ହେଲା ମିକ୍ସଚର ବିଷୟରେ। ନେକ୍ସଟ ହେଉଛି କଲାଇଡଲର କ୍ୱେଶ୍ଚିନ୍ସ ରହୁଛି। ଟାଇପ୍ ଅଫ୍ କଲାଇଡଲ ବିଷୟରେ ଡିସ୍କସନ୍ କରିବା। ଲିକ୍ୱିଡ ଆଉ ଗ୍ୟାସର କଲାଇଡଲକୁ କୁହାଯାଏ ଏରୋସେଲ। ଏରୋସେଲର ଏକ୍ଜାମ୍ପଲ ହେଇଯିବ ଫଗ୍ ଆଉ କ୍ଲାଉଡ। ମନେ ରଖନ୍ତୁ, ଏସବୁ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ମନେ ରଖିବାର ଅଛି। ଲିକ୍ୱିଡ ଆଣ୍ଡ ଗ୍ୟାସର କଲାଇଡଲ ହେଉଛି ଏରୋସେଲ, ଫଗ୍ ଆଣ୍ଡ କ୍ଲାଉଡ ହେଉଛନ୍ତି ଏହାର ଏକ୍ଜାମ୍ପଲ। କିନ୍ତୁ ସଲିଡ ଆଉ ଗ୍ୟାସର କଲାଇଡଲ ହେଇଯିବ ଏରୋସେଲ, ଯାହାକି ସଲିଡର ଏରୋସେଲ। ସ୍ମଗ୍ ହେଉଛି ଗୋଟିଏ ସଲିଡର ଏରୋସେଲ ଅଟେ, ସଲିଡ ଆଉ ଗ୍ୟାସ। ଗ୍ୟାସ ଆଣ୍ଡ ଲିକ୍ୱିଡର କଲାଇଡଲ ହେଉଛି ଫମ୍, ସେଭିଂ କ୍ରିମ୍। ସେଭିଂ କ୍ରିମ୍ଟା ହେଉଛି ଗୋଟିଏ କ'ଣ? ଫମ୍। ଯଦି କ୍ୱେଶ୍ଚିନ୍ ଆସିବ, shaving cream is a which type of colloidal, ତ ଏଇଟା ଗୋଟେ ଫମ୍। କାହାର କାହାର ମାନେ ଏଇଟା ମିଶ୍ରଣରେ ହେଇଛି? ଗ୍ୟାସ୍ ଆଉ ଲିକ୍ୱିଡର ମିଶ୍ରଣରେ ହେଇଛି। ଦେନ୍ ଆସିଲା ଲିକ୍ୱିଡ, ଏଇଟା ତ ଆସୁଛି, ଏଇଟା ଆମେ ବାରମ୍ବାର ପ୍ରାକ୍ଟିସ କରିଛନ୍ତି। ଲିକ୍ୱିଡ ଆଉ ଲିକ୍ୱିଡର କଲାଇଡଲ ହେଉଛି ଇମଲସନ, ମିଲ୍କ ହେଉଛି ଗୋଟିଏ ଇମଲସନ। ବୁଝିହେଲା? ଲିକ୍ୱିଡ ଆଉ ଲିକ୍ୱିଡର କଲାଇଡଲ ହେଉଛି କ'ଣ? ଇମଲସନ। ମିଲ୍କ ହେଉଛି ଗୋଟେ ଇମଲସନର କଲାଇଡଲ। ସଲିଡ ଆଉ ଲିକ୍ୱିଡର କଲାଇଡଲ କ'ଣ କ'ଣ ହେଇଯିବ? ଚିଜ୍ ହେଇଗଲା, ବଟର ହେଇଗଲା, ଏ ସବୁ ଗୁଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ସଲିଡ ଆଉ ଲିକ୍ୱିଡର କଲାଇଡଲ। ମନେ ରହିଲା? ଏଇଠି ଆପଣଙ୍କୁ ମନେ ରଖିବାର ଅଛି ଲିକ୍ୱିଡ ଆଉ ଲିକ୍ୱିଡର କଲାଇଡଲକୁ କ'ଣ କୁହାଯାଏ। ଯଦି କ୍ୱେଶ୍ଚିନ୍ ଆସିବ କୁହନ୍ତୁ, ଲିକ୍ୱିଡ ଆଉ ଲିକ୍ୱିଡର କଲାଇଡଲ ହେଇଯାଉଛି ଇମଲସନ, ଯାହାକି ଏକ୍ଜାମ୍ପଲ ଗୋଟିଏ ହେଉଛି ମିଲ୍କ। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ଏଟମିକ୍ ଷ୍ଟ୍ରକ୍ଚର୍ସ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଏଟମିକ୍ ଥିଓରି କିଏ ପର୍ପସ୍ କିଏ ଦେଇଥିଲେ? ପ୍ରଥମ ଏଟମିକ୍ ଥିଓରି କିଏ ଦେଇଥିଲେ? ଡାଲ୍ଟନ ଦେଇଥିଲେ ପ୍ରଥମ ଏଟମିକ୍ ଥିଓରି। କ୍ୱେଶ୍ଚିନ୍ସ ରହୁଛି, ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ଇଲେକ୍ଟ୍ରନକୁ ଜେ ଜେ ଥମସନ ଡିସ୍କଭର କରିଥିଲେ। ପ୍ରୋଟନକୁ ଇ ଗୋଲ୍ଡଷ୍ଟିନ୍ ଡିସ୍କଭର କରିଥିଲେ। ନ୍ୟୁଟ୍ରନକୁ ଜେମ୍ସ ଚାଡୱିକ୍ ଡିସ୍କଭର କରିଥିଲେ। ମନେ ରଖନ୍ତୁ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ କିଏ ଡିସ୍କଭର କରିଥିଲେ କ୍ୱେଶ୍ଚିନ୍ସ ଆସିପାରେ। Thomson electron, Goldstein proton, Chadwick neutron. ମନେ ରହିଲା? Thomson electron, Goldstein proton, Chadwick ନ୍ୟୁଟ୍ରନକୁ discover କରିଥିଲେ। Getting my point? And ଗୋଟେ ଏଟମ୍ ମଧ୍ୟରେ କ'ଣ ରହିଛି? ନ୍ୟୁକ୍ଲିୟସ୍ ରହିଛି। ସେଇ ନ୍ୟୁକ୍ଲିୟସ୍ ମଧ୍ୟରେ ପ୍ରୋଟନ ଆଣ୍ଡ ନ୍ୟୁଟ୍ରନ ରହିଛି। ପ୍ରୋଟନ ଆଉ ନ୍ୟୁଟ୍ରନ ନ୍ୟୁକ୍ଲିୟସ୍ ମଧ୍ୟରେ ରହିଛି। ଇଲେକ୍ଟ୍ରନ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲେ। ନ୍ୟୁକ୍ଲିୟସ୍ ଚାରିପଟେ କ'ଣ କରିବ? ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ ଘୁରି ବୁଲୁଛି। ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ। ପ୍ରୋଟନକୁ ଇ ଗୋଲ୍ଡଷ୍ଟିନ୍, ନ୍ୟୁଟ୍ରନକୁ ଜେମ୍ସ ଚାଡୱିକ୍। ନେକ୍ସଟ ହେଉଛି ଆପଣଙ୍କର ଏଟମିକ୍ ନମ୍ବର କାହାକୁ କୁହାଯାଏ? ଗୋଟେ ଏଟମ୍ ମଧ୍ୟରେ ଥିବା ପ୍ରୋଟନର ନମ୍ବରକୁ ହିଁ ଏଟମିକ୍ ନମ୍ବର କୁହାଯାଏ। ଗୋଟିଏ ଏଟମ୍ ମଧ୍ୟରେ କେତୋଟି ପ୍ରୋଟନ ଅଛି, ସେ ପ୍ରୋଟନ ନମ୍ବରକୁ ହିଁ କୁହାଯାଏ atomic number. And mass number କାହାକୁ କୁହାଯାଏ ନା ପ୍ରୋଟନ ଆଉ ନ୍ୟୁଟ୍ରନର ନମ୍ବରକୁ କୁହାଯାଏ ମାସ୍ ନମ୍ବର। ପ୍ରୋଟନ ପ୍ଲସ୍ ନ୍ୟୁଟ୍ରନର ନମ୍ବର ହେଇଯିବ ମାସ୍ ନମ୍ବର। ବୁଝିହେଲା କି ନୁହଁ? Atomic number only proton number, mass number ହେଇଯିବ that is proton and ନ୍ୟୁଟ୍ରନର number. ଆଚ୍ଛା, ପ୍ରୋଟନ ଆଉ ନ୍ୟୁଟ୍ରନ ମାନେ କ'ଣ? That is nucleus. It means ଗୋଟେ ଏଟମର ମାସଟା ଗୋଟେ ସେଣ୍ଟରରେ ଥାଏ, ନ୍ୟୁକ୍ଲିୟସରେ ଥାଏ ଏଟମର ମାସ୍। ଗେଟିଂ my point? ଯଦି କ୍ୱେଶ୍ଚିନ୍ସ ଆସିବ, ଏଟମର ମାସ୍ କେଉଁଠାରେ ଥାଏ ନା ନ୍ୟୁକ୍ଲିୟସରେ ଥାଏ, because atom ମାନେ ମାସ୍ ନମ୍ବରଟା ହେଉଛି that is proton plus neutron, ଏହାର ସେଣ୍ଟରରେ ଥାଏ। ଏଟମିକ୍ ନମ୍ବର ହେଉଛି ପ୍ରୋଟନ୍। ନେକ୍ସଟ, ଆଇସୋଟପ୍ସ କାହାକୁ କୁହାଯାଏ, ଆଇସୋବାର୍ସ କାହାକୁ କୁହାଯାଏ, କ୍ୱେଶ୍ଚିନ୍ସ ଆସୁଛି। ଆଇସୋଟପ୍ସ ଆଣ୍ଡ ଆଇସୋବାର୍ସ ମନେ ରଖିବା, ସେମ୍ ଏଟମିକ୍ ନମ୍ବର ରହିବ କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହିବ, ସେଇଟା ହେଇଯିବ ଆପଣଙ୍କର ଆଇସୋଟପ୍ସ। କିନ୍ତୁ ଡିଫରେଣ୍ଟ ଏଟମିକ୍ ନମ୍ବର ରହିବ, ସେମ୍ ମାସ୍ ନମ୍ବର ରହିବ, ସେଇଟା ହେଇଯିବ isobars। Opposite to each other. Atomic number same, mass number different, isotopes, but atomic number different, mass number same, that is isobar. ଯଦି ମନେ ରହୁନି, ସିମ୍ପଲ ମନେ ରଖନ୍ତୁ, ଯାହାର ଏଟମିକ୍ ନମ୍ବର ସେମ୍ ମାନେ ଯାହାର ନମ୍ବର ସେମ୍ ରହିବ ସେ ହେଉଛି ଆଇସୋଟପ୍ସ, ମାନେ ପରୀକ୍ଷାରେ ଟପ୍ କରିବ। କିନ୍ତୁ ଯାହାର ଏଟମିକ୍ ନମ୍ବର ମାନେ କ'ଣ ନମ୍ବର ଅଲଗା ଅଲଗା ରହିବ ସେ ଆଇସୋବାର୍ସ। ଜଣେ ପରୀକ୍ଷାରେ ଟପ୍ କରିଛି ମାନେ କ'ଣ ତାର ନମ୍ବର ସେମ୍ ଅଛି। It means ଏଇଠୁ ଆପଣ ରିଲେଟ୍ କରିପାରିବେ। ଯଦି କ୍ୱେଶ୍ଚିନ୍ସ ଆସିବ what is isotopes, ଆଉ ଯଦି atomic number same, mass number different, then ସେଇଟା କ'ଣ ହେବ, ଆଇସୋଟପ୍ସ ହେବ ନା ଆଇସୋବାର୍ସ ହେବ? ଆଚ୍ଛା, ଏମିତି ମାଇଣ୍ଡ କରିବେ, ନମ୍ବର ସେମ୍ ଅଛି ମାନେ ଜଣେ ପରୀକ୍ଷାରେ ସେମ୍ ନମ୍ବର ଆଣିଛି ମାନେ ସେ ଟପ୍ କରିଛି, ଆଇସୋଟପ୍ସ। ଏମିତି ଡିଫରେଣ୍ଟ ୱେରେ ଆପଣ ମନ ରଖିପାରିବେ। ଓକେ, ଆଇସୋଟପ୍ସ ଆଇସୋବାର୍ସ ବୁଝିହେଲା? Same atomic number, different mass number, isotopes; different atomic number, same mass number, that is isobars. Next discussion କରିବା chemical reactions. Chemical reaction କ'ଣ? Physical change and chemical change କୁ କୁହାଯାଏ chemical reaction. Very simple. Chemical reaction କ'ଣ? Physical change and chemical change କୁ କୁହାଯାଏ chemical reaction. Physical change କ'ଣ? Physical change ହେଉଛି reversible in nature. Physical change ଯାହାକୁ ଆମେ ଭୌତିକ ପରିବର୍ତ୍ତନ କହନ୍ତି, ଏଇଟା କ'ଣ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, ରିଭର୍ସିବଲ ଇନ୍ ନେଚର ଅଟେ। ଏକ୍ଜାମ୍ପଲ, କ୍ରିଷ୍ଟାଲାଇଜେସନ ହେଉଛି ଗୋଟିଏ ଫିଜିକାଲ ଚେଞ୍ଜ, ସବ୍ଲିମେସନ ହେଇଯିବ physical change, boiling and vaporization. Crystallization, sublimation, boiling and vaporization ପ୍ରତ୍ୟେକ ଗୋଟିଏ ଗୋଟିଏ ଫିଜିକାଲ ଚେଞ୍ଜର ଏକ୍ଜାମ୍ପଲ ଅଟନ୍ତି। କ୍ରିଷ୍ଟାଲାଇଜେସନ କରିବା, ସବ୍ଲିମେସନ, ବଏଲିଂ କରିବା, ଭେପରାଇଜେସନ, ଏସବୁ ଗୁଡ଼ା କ'ଣ ରିଭର୍ସିବଲ ରିଆକ୍ସନ ଅଟନ୍ତି। କିନ୍ତୁ କେମିକାଲ ଚେଞ୍ଜ କ'ଣ? That is irreversible in nature. ଏଇଟା ପ୍ରତ୍ୟାବର୍ତ୍ତୀ ନୁହଁ, ଅପ୍ରତ୍ୟାବର୍ତ୍ତୀ ଅଟେ। ଯେମିତି ବର୍ଣ୍ଣିଂ ଅଫ୍ ଫ୍ୟୁଲ୍, ଫ୍ୟୁଲ୍କୁ ଯଦି ଆମେ ଜାଳିବା ତ ସେଇଟା ଆଉ କ'ଣ ତାର ଆଉ ମାନେ ପୁଣି ପୂର୍ବ ଅବସ୍ଥା ପାଇବା କି? ପାଇବା ନାହିଁ। That is chemical, ରାସାୟନିକ ପ୍ରତିକ୍ରିୟା ଯାହାକୁ ଆମେ କହନ୍ତି। Burning of candle, photosynthesis, ripening of fruit, ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ କେମିକାଲ ଚେଞ୍ଜ। କେମିକାଲ ଚେଞ୍ଜଟା କ'ଣ? Irreversible in nature, irreversible in nature. Physical change and chemical change କୁ କୁହାଯାଏ କେମିକାଲ ରିଆକ୍ସନ। ଓକେ, ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ହେଉଛି କେମିକାଲ ରିଆକ୍ସନ ଯେତେବେଳେ ଘଟିବ, ଏଇଠି ଦୁଇଟା ପଏଣ୍ଟ ମନେ ରଖନ୍ତୁ, ଅକ୍ସିଡେସନ କ'ଣ, ରିଡକ୍ସନ କ'ଣ। ଯଦି କ୍ୱେଶ୍ଚିନ୍ସ ଆସିବ, ଯେକୌଣସି ବି ଗୋଟେ କେମିକାଲ ରିଆକ୍ସନରେ ଅକ୍ସିଜେନ ଏଡ୍ ହବ କିନ୍ତୁ ହାଇଡ୍ରୋଜେନ ଯଦି ରିମୁଭ୍ ହେଇଗଲା, ଅକ୍ସିଜେନ ଅକ୍ସିଡେସନ, ଅକ୍ସିଡେସନର ଏଡ୍ ହବ, ହାଇଡ୍ରୋଜେନ ରିମୁଭ୍ ହେବାକୁ କୁହାଯାଏ ଅକ୍ସିଡେସନ ରିଆକ୍ସନ। ଏଣ୍ଡ କୌଣସି ଏକ କେମିକାଲ ରିଆକ୍ସନରେ ଅକ୍ସିଜେନ ରିମୁଭ୍ ହେଉଛି, ହାଇଡ୍ରୋଜେନ ଏଡ୍ ହେଉଛି, ସେଇଟାକୁ କୁହାଯାଏ reduction reaction. Oxidation and reduction କ'ଣ ଜାଣି ହେଲା? Very simple. Oxygen add ହେଲେ ଅକ୍ସିଡେସନ, ହାଇଡ୍ରୋଜେନ ଏଡ୍ ହେଲେ ରିଡକ୍ସନ। ଯଦି ଅକ୍ସିଜେନ ଏଡ୍ ହେଉଛି ହାଇଡ୍ରୋଜେନ ରିମୁଭ୍ ହେବ, ଯଦି ଅକ୍ସିଜେନ ରିମୁଭ୍ ହେଉଛି ହାଇଡ୍ରୋଜେନ ଏଡ୍ ହେବ। ଅକ୍ସିଜେନ ଏଡ୍ ହେଲେ ଅକ୍ସିଡେସନ, ହାଇଡ୍ରୋଜେନ ଏଡ୍ ହେଲେ ରିଡକ୍ସନ। ବୁଝିହେଲା ଅକ୍ସିଡେସନ କ'ଣ, ରିଡକ୍ସନ କ'ଣ? Because simple ଆପଣଙ୍କୁ ଡେଫିନେସନ ଆସିବ, ତାର ଅପସନ୍ ରହିବ ଚାରିଟି ଅପସନ୍, because objective questions ଆପଣଙ୍କୁ ଚୁଜ୍ କରିବାର ଅଛି। What is oxidation reaction, what is reduction reaction? ତ ରିଡକ୍ସନ ରିଆକ୍ସନରେ କ'ଣ ହେବ? ହାଇଡ୍ରୋଜେନ ଏଡ୍ ହେବ, ଅକ୍ସିଜେନ ରିମୁଭ୍ ହେବ। ଅକ୍ସିଡେସନ ରିଆକ୍ସନରେ କ'ଣ ହେବ? ଅକ୍ସିଜେନ ଏଡ୍ ହେବ, ହାଇଡ୍ରୋଜେନ ରିମୁଭ୍ ହେବ। ଓକେ, ନେକ୍ସଟ ଆସିଲା ମେଟାଲ୍ସ। ମେଟାଲ୍ସ ଯାହାକୁ ଆମେ କହନ୍ତି କ'ଣ ଧାତୁ। ଧାତୁର କ'ଣ ଅଛି? ନମନୀୟତା ଗୁଣ ଅଛି, ଲଶ୍ଚର ଅଛି। ଓକେ, ମେଟାଲ୍ସ କ'ଣ କ'ଣ ହେଇପାରିବ? Iron, copper, gold, silver, tin, sodium, calcium, ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ମେଟାଲ। ଓକେ, ମେଟାଲ କ'ଣ ହେଇପାରିବ?
Iron, copper, gold, silver, tin, sodium, calcium ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ମେଟାଲ। ନନ୍ ମେଟାଲର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ନନ୍ ମେଟାଲ ହେଉଛି carbon, sulphur, oxygen, hydrogen. Carbon, sulphur, oxygen, hydrogen etc ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନନ୍ ମେଟାଲ। ଏଠି ମନେ ରଖିବାର ପଏଣ୍ଟ ହେଉଛି, ଲିକ୍ୱିଡ ଏଟ୍ ରୁମ୍ ଟେମ୍ପରେଚରରେ ମର୍କ୍ୟୁରି ଗୋଟେ ନନ୍ ମେଟାଲ ଯାହାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟ୍ରେ ରହେ। କ୍ୱେଶ୍ଚିନ୍ସ ଆସୁଛି, which non metal liquid at room temperature? ତ ଆପଣଙ୍କୁ କ'ଣ କହିବାର ଅଛି? ମର୍କ୍ୟୁରି ଯାହାକି ଗୋଟିଏ ନନ୍ ମେଟାଲ ଅଟେ, ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟ୍ରେ ରହେ। ବୁଝିପାରୁଛନ୍ତି? ମନେ ରହିଲା? ମର୍କ୍ୟୁରି ମନେ ରଖିବା। ନେକ୍ସଟ, ଗ୍ରାଫାଇଟ୍ ହେଉଛି ଗୋଟେ ନନ୍ ମେଟାଲ ଯାହାକି good conductor of electricity. Questions ଆସୁଛି, which non metal is good conductor of electricity? ତ ଆପଣଙ୍କୁ କ'ଣ କହିବାର ଅଛି? ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ନନ୍ ମେଟାଲ ଯାହାକି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଅଟେ। ଆଣ୍ଡ ସୋଡିୟମକୁ କିରୋସିନ ଅଏଲରେ ରଖାଯାଏ। Sodium kept in kerosene oil because, କାହିଁକି? ସୋଡିୟମ ହେଉଛି ଗୋଟେ ହାଇଲି ରିଆକ୍ଟିଭ ମେଟାଲ। ସୋଡିୟମକୁ ଅଲୱେଜ କିରୋସିନ ଅଏଲରେ ରଖାଯାଏ। Sodium kept in kerosene oil because sodium ହେଉଛି ଗୋଟେ ହାଇଲି ରିଆକ୍ଟିଭ ମେଟାଲ। ସୋଡିୟମଟା କ'ଣ ଗୋଟେ ହାଇଲି ରିଆକ୍ଟିଭ ମେଟାଲ ଯୋଗୁଁ ଏଇଟାକୁ କିରୋସିନ ଅଏଲରେ ରଖାଯାଏ। ଓକେ, ଏଇଠି ଆପଣଙ୍କର ତିନୋଟି MCQ ରହୁଛି। ଗୋଟେ ହେଉଛି ମର୍କ୍ୟୁରିକୁ ଲିକ୍ୱିଡ ରହିବ ମର୍କ୍ୟୁରି ରୁମ୍ ଟେମ୍ପରେଚରରେ ଗୋଟେ ନନ୍ ମେଟାଲ। ଗ୍ରାଫାଇଟ୍ ହେଉଛି ଗୋଟେ ନନ୍ ମେଟାଲ ଯାହାକି good conductor of electricity, and ସୋଡିୟମକୁ kerosene ଅଏଲରେ ରଖାଯାଏ because ଏଇଟା highly reactive metal. Next metals ବିଷୟରେ ଦେଖିବା। ଦେଖନ୍ତୁ, ମେଟାଲ୍ସର ମାନେ ଆମର ଯେଉଁ ଡେଇଲି ଲାଇଫରେ ମେଟାଲ୍ସର ବ୍ୟବହାର କ'ଣ? ଇଲେକ୍ଟ୍ରିକ୍ ୱାୟାରରେ କେଉଁ ମେଟାଲ ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ସ ଯଦି ଆସିବ, ଇଲେକ୍ଟ୍ରିକ୍ ୱାୟାରରେ କପରର ମେଟାଲକୁ ବ୍ୟବହାର କରାଯାଉଛି। ଥର୍ମୋମିଟରରେ କେଉଁ ମେଟାଲକୁ ବ୍ୟବହାର ହେଉଛି ନା ମର୍କ୍ୟୁରି। ଥର୍ମୋମିଟରରେ ମର୍କ୍ୟୁରି ବ୍ୟବହାର ହେଉଛି, ପାରଦ। ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟରେ ଟଙ୍ଗଷ୍ଟନକୁ ବ୍ୟବହାର କରାଯାଉଛି ଆଣ୍ଡ ଜିଙ୍କକୁ ଗାଲଭାନାଇଜିଂ ପାଇଁ ବ୍ୟବହାର କରାଯାଉଛି। ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ୱାୟାରରେ କେଉଁ ମେଟାଲକୁ ବ୍ୟବହାର କରାଯାଉଛି? କପରକୁ ବ୍ୟବହାର କରାଯାଉଛି ଇଲେକ୍ଟ୍ରିକ୍ ୱାୟାରରେ। ଥର୍ମୋମିଟରରେ ମର୍କ୍ୟୁରିକୁ ବ୍ୟବହାର କରାଯାଉଛି ଆଣ୍ଡ ବଲ୍ବର ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ଯେଉଁ ଫିଲାମେଣ୍ଟ ରହିଛି, ସେଇ ଫିଲାମେଣ୍ଟରେ ଟଙ୍ଗଷ୍ଟନକୁ ବ୍ୟବହାର କରାଯାଏ ଆଣ୍ଡ ଗାଲଭାନାଇଜିଂ ପାଇଁ ଜିଙ୍କକୁ ବ୍ୟବହାର କରାଯାଏ। ଜିଙ୍କ ଗାଲଭାନାଇଜିଂ ପାଇଁ ବ୍ୟବହାର କରାଯାଏ। ଓକେ, କଟ୍ ପାଇଁ କଟେଡ୍ ଦିଆଯାଏ କୌଣସି ଏକ ଫେରମ ଉପରେ, ଲୁହା ଉପରେ, ଯେମିତି ଗାଲଭାନାଇଜିଂ ଆଇରନ୍ ଚଦର ଯେମିତି ଆମେ କହନ୍ତି। ଓକେ, ନେକ୍ସଟ ଆସିଲା ନନ୍ ମେଟାଲ। ଇଲେକ୍ଟ୍ରିକ୍ ବଲ୍ବରେ ଆର୍ଗନର ନନ୍ ମେଟାଲ ବ୍ୟବହାର ହେଉଛି, ଆର୍ଗନ ଗ୍ୟାସକୁ ବ୍ୟବହାର କରାଯାଉଛି। ଠିକ୍ ଅଛି। ଇଲେକ୍ଟ୍ରିକ୍ ବଲ୍ବରେ, ୱେଦର ବେଲୁନରେ ହିଲିୟମ ଗୋଟେ ନୋବେଲ ଅର୍ ଇନର୍ଟ ଗ୍ୟାସ୍ ଅଟେ। ୱେଦର ବେଲୁନରେ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? ଏଇଟା ହେଉଛି ଗୋଟେ ନନ୍ ମେଟାଲ, ହିଲିୟମକୁ ବ୍ୟବହାର କରାଯାଏ। ଇଲେକ୍ଟ୍ରିକ୍ ବଲ୍ବରେ ତ ଆର୍ଗନ ବହୁତ ଥର କ୍ୱେଶ୍ଚିନ୍ସ ଆସୁଛି। ଓକେ, ବ୍ଲିଚିଂ ଏଜେଣ୍ଟ ଭାବରେ ଗୋଟେ କ୍ଲୋରିନ୍ ନନ୍ ମେଟାଲକୁ ବ୍ୟବହାର କରାଯାଏ। କ୍ଲୋରିନ୍ ନନ୍ ମେଟାଲକୁ ବ୍ଲିଚିଂ ଏଜେଣ୍ଟ ଭାବରେ ବ୍ୟବହାର କରାଯାଏ। ଫୁଡ୍ ପ୍ୟାକିଂ ପାଇଁ ଆମେ ନାଇଟ୍ରୋଜେନକୁ ବ୍ୟବହାର କରନ୍ତି। କ୍ୱେଶ୍ଚିନ୍ସ ରହିବ, ଫୁଡ୍ ପ୍ୟାକିଂରେ କେଉଁ ଗ୍ୟାସ୍ ବା କେଉଁ ନନ୍ ମେଟାଲକୁ ବ୍ୟବହାର କରାଯାଏ? ନାଇଟ୍ରୋଜେନକୁ ବ୍ୟବହାର କରାଯାଏ। ଏଣ୍ଡ ବେଳେବେଳେ କ୍ୱେଶ୍ଚିନ୍ସ ଆସୁଛି, ଲଫିଂ ଗ୍ୟାସ୍ର ଫର୍ମୁଲା କ'ଣ, ମାନେ ସଂକେତ କ'ଣ? ଲଫିଂ ଗ୍ୟାସ୍ ହେଉଛି ନାଇଟ୍ରିୟସ୍ ଅକ୍ସାଇଡ୍। ଏଟାକୁ କେମିକାଲି ନାଇଟ୍ରିୟସ୍ ଅକ୍ସାଇଡ୍ କହନ୍ତି ଏଣ୍ଡ ଏହାର ଫର୍ମୁଲା ହେଉଛି N2O। N2O ହେଉଛି ଗୋଟେ ଲଫିଂ ଗ୍ୟାସ୍। ମନେ ରଖନ୍ତୁ, ଲଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍ ଏଣ୍ଡ ଏହାର ଫର୍ମୁଲା ହେଉଛି N2O। ମନେ ରହିଲା? ଆମର ଡେଇଲି ଲାଇଫରେ ଆମେ ବ୍ୟବହାର କରୁଥିବା metal and non metal. Okay, electric wire ମାନେ କପର, ଥର୍ମୋମିଟରରେ ମର୍କ୍ୟୁରି, ବଲ୍ବର ଫିଲାମେଣ୍ଟରେ that is ଟଙ୍ଗଷ୍ଟନ, ଗାଲଭାନାଇଜିଂ ପାଇଁ ଜିଙ୍କ। ଏଇଟା ହେଉଛି ମେଟାଲ। ନନ୍ ମେଟାଲ କ'ଣ? ଇଲେକ୍ଟ୍ରିକ୍ ବଲ୍ବରେ ଆର୍ଗନ ଗ୍ୟାସ୍, ୱେଦର ବେଲୁନରେ ହିଲିୟମ ଯାହାକି ନୋବେଲର ଗୋଟେ ଇନର୍ଟ ଗ୍ୟାସ୍ ଅଟେ। ବ୍ଲିଚିଂ ଏଜେଣ୍ଟ ଭାବରେ କ୍ଲୋରିନ୍କୁ ବ୍ୟବହାର କରାଯାଉଛି, ଫୁଡ୍ ପ୍ୟାକିଂ ପାଇଁ ନାଇଟ୍ରୋଜେନକୁ ବ୍ୟବହାର କରାଯାଉଛି ଆଣ୍ଡ ଲଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଲଫିଂ ଗ୍ୟାସ୍ ହେଉଛି ଗୋଟେ ନନ୍ ମେଟାଲ, N2O ହେଉଛି ଏହାର ଫର୍ମୁଲା, ସଂକେତ। ନେକ୍ସଟ ଏଲୟ। ଏଲୟରୁ ବି ରହୁଛି କ୍ୱେଶ୍ଚିନ୍ସ। ମର୍କ୍ୟୁରିକୁ ଏମଲଗମ୍ସ ପାଇଁ ବ୍ୟବହାର କରାଯାଏ। ମନେ ରଖନ୍ତୁ, ଏଲୟ ଗୋଟେ ମିଶ୍ର ଧାତୁ ଯାହାକୁ ଆମେ କହନ୍ତି। ମର୍କ୍ୟୁରିକୁ ଏମଲଗମ୍ସ ପାଇଁ ବ୍ୟବହାର କରାଯାଏ। ମର୍କ୍ୟୁରିକୁ କୋଉଥିପାଇଁ ବ୍ୟବହାର କରାଯାଏ?
ଏମଲଗମ୍ସ। ଏମଲଗମ୍ସ ପାଇଁ ମର୍କ୍ୟୁରୀ ବ୍ୟବହାର କରାଯାଏ। ବ୍ରଞ୍ଜକୁ ବ୍ୟବହାର, ଓକେ, ବ୍ରଞ୍ଜ କାହାର କାହାର ଏଲୟ ଅଟେ? Cu plus Sn, ମାନେ କପର ଆଉ ଟିନ୍ର ମିଶ୍ରଣ ହେଉଛି ବ୍ରଞ୍ଜ। ଓକେ, ବ୍ରଞ୍ଜ କାହାର କାହାର ଏଲୟ ଅଟେ? କପର ଆଉ ଟିନ୍ର ଏଲୟ ହେଉଛି bronze. Then copper and Zn, ଜିଙ୍କର alloy ହେଉଛି brass. Copper tin bronze, copper zinc brass, ମନେ ରଖନ୍ତୁ Cu plus Zn। Then German silver ହେଉଛି କାହାର କାହାର ଏଲୟ? କପର, ଜିଙ୍କ ଆଉ ନିକେଲ। କୋଶ୍ଚିନ୍ସ ଆସୁଛି, ଜର୍ମାନ ସିଲଭରରେ କ'ଣ ନାହିଁ ନା ସିଲଭର ନାହିଁ। ମନେ ରଖନ୍ତୁ, ଜର୍ମାନ ସିଲଭରରେ ସିଲଭର ହିଁ ନାହିଁ। German silver copper, zinc and ନିକେଲର ହେଉଛି alloy. Solder Pb and Sn, ଠିକ ଅଛି, ସୀସା ଆଉ ଟିନ୍ର ଏଲୟ ହେଉଛି ସୋଲ୍ଡର। ମନେ ରହିଲା କି ନୁହଁ? ଯଦି ଆପଣଙ୍କୁ କୋଶ୍ଚିନ୍ସ ଆସିବ, ବ୍ରାସ୍ କାହାର କାହାର ଏଲୟ ଅଟେ? ବ୍ରାସ୍ କେମିତି ଗଠିତ ହେଇଛି? କପର ଆଉ ଜିଙ୍କକୁ ନେଇକି। ବ୍ରୋଞ୍ଜ କପର ଆଉ ଟିନ୍କୁ ନେଇକି। ସୋଲ୍ଡର ସୀସା ଆଉ ଟିନ୍କୁ ନେଇକି, Pb plus Sn। German ସିଲଭରରେ କ'ଣ ନାହିଁ? ସିଲଭର ନାହିଁ। ଆଚ୍ଛା, ଜର୍ମାନ ସିଲଭର କାହାର କାହାର ଏଲୟ? କପର, ଜିଙ୍କ ଆଣ୍ଡ ନିକେଲର ଏଲୟ ଅଟେ। ବୁଝିପାରିଲ କି ନାହିଁ? ଏଲୟ ବିଷୟରେ ଜାଣିଲେ। ନେକ୍ସଟ ଆମେ ଡିସ୍କସନ୍ କରିବା କମ୍ପାଉଣ୍ଡସ୍ ବିଷୟରେ। ପ୍ରତ୍ୟେକର ରାସାୟନିକ ନାମ ଏବଂ ଫର୍ମୁଲା ମନେ ରଖିବାର ଅଛି, because chemical name and formula ସଂକେତରୁ questions ଆସୁଛି। ବେକିଂ ସୋଡାର ଫର୍ମୁଲା କ'ଣ? NaHCO3। ମନେ ରଖନ୍ତୁ, ବେକିଂ ସୋଡା ହେଉଛି ଗୋଟେ କମ୍ପାଉଣ୍ଡ, ଏହାର ଫର୍ମୁଲା ହେଇଯିବ NaHCO3 and ଏହାର କେମିକାଲ ନେମ୍ ହେଉଛି ସୋଡିୟମ ବାଇକାର୍ବୋନେଟ୍। ଓକେ, ମନେ ରହିଲା? ବେକିଂ ସୋଡାର କେମିକାଲ ନେମ୍ କ'ଣ? Sodium bicarbonate, NaHCO3। Bleaching ପାଉଡରର formula CaOCl2। CaOCl2 bleaching ପାଉଡରର formula. ଏହାର ବ୍ଲିଚିଂ ପାଉଡରର କେମିକାଲ ନେମ୍ ହେଉଛି calcium chloro hypochlorite. Calcium chloro hypochlorite ହେଉଛି କ'ଣ? That is bleaching ପାଉଡରର chemical name. Caustic ସୋଡାର chemical name କ'ଣ? କଷ୍ଟିକ୍ ସୋଡାର କେମିକାଲ ନେମ୍ ହେଇଯିବ, ରାସାୟନିକ ନାମ sodium hydroxide, NaOH। Sodium hydroxide, NaOH ହେଉଛି କଷ୍ଟିକ୍ ସୋଡା। ୱାସିଂ ସୋଡାର କେମିକାଲ ନେମ୍ କ'ଣ ହେଇଯିବ? ୱାସିଂ ସୋଡାର କେମିକାଲ ନେମ୍ ହେଉଛି sodium carbonate, Na2CO3। Na2CO3 ହେଉଛି କ'ଣ? ୱାସିଂ ସୋଡାର ଫର୍ମୁଲା ଆଣ୍ଡ ଏହାର କେମିକାଲ ନେମ୍ ହେଉଛି ସୋଡିୟମ କାର୍ବୋନେଟ୍। ଓକେ, ଯଦି କ୍ୱେଶ୍ଚିନ୍ସ ଆସିବ, ବ୍ଲିଚିଂ ପାଉଡରର କେମିକାଲ ନେମ୍ କ'ଣ, କ'ଣ କହିବେ? ବ୍ଲିଚିଂ ପାଉଡରର କେମିକାଲ ନେମ୍ ହେଇଯିବ କ'ଣ? Calcium chloro hypochlorite. Okay, sodium bicarbonate କାହାର କେମିକାଲ ନେମ୍ ଅଟେ? କାହାର? That is baking ସୋଡାର chemical name ହେଉଛି ସୋଡିୟମ ବାଇକାର୍ବୋନେଟ୍। ଓକେ, ସଲ୍ଟର କ'ଣ ହେଇଯିବ? NaCl, ଠିକ ଅଛି, ସୋଡିୟମ କାର୍ବୋନେଟ୍। ତ କିଛି ଇମ୍ପୋର୍ଟାଣ୍ଟ ଏଇଠି ଆମର ମୁଁ କଲେକ୍ଟ କରିଛି, ଆପଣଙ୍କୁ ମନେ ରଖିବାର ଅଛି। Baking soda, bleaching powder, caustic soda and washing soda. Okay, next ହେଉଛି ଆପଣଙ୍କର ଲାଇମ୍ର CaO, ଏଇଟାକୁ କୁହାଯାଏ କ୍ୟାଲସିୟମ ଅକ୍ସାଇଡ୍। ଲାଇମ୍କୁ କ'ଣ କୁହାଯାଏ? CaO, calcium oxide, and lime stone ହେଉଛି CaCO3, ଏଇଟାକୁ କୁହାଯାଏ କ୍ୟାଲସିୟମ କାର୍ବୋନେଟ୍। ଲାଇମ୍ ଷ୍ଟୋନ୍ର କେମିକାଲ ନେମ୍ କ'ଣ? That is calcium carbonate and ଲାଇମ୍ର ହେଉଛି କ୍ୟାଲସିୟମ ଅକ୍ସାଇଡ୍, CaO CaCO3, ମନେ ରଖିବା। ନେକ୍ସଟ ଆମେ ଡିସ୍କସନ୍ କରିବା ଏସିଡ୍, ବେସ୍ ଆଣ୍ଡ ସଲ୍ଟ ବିଷୟରେ। ଏସିଡ୍, ବେସ୍ ଆଣ୍ଡ ସଲ୍ଟ ବିଷୟରେ ଡିସ୍କସନ୍ କରିବା। ମନେ ରଖନ୍ତୁ, କ୍ୱେଶ୍ଚିନ୍ସ ରହୁଛି, ଏସିଡ୍ ବ୍ଲୁ ଲିଟମସ୍କୁ ରେଡ୍ ଲିଟମସ୍ରେ କନଭର୍ଟ କରିଦିଏ। ଓକେ, ଏସିଡ୍ କ'ଣ କରିବ? ବ୍ଲୁ ଲିଟମସ୍କୁ ରେଡ୍ ଲିଟମସ୍ରେ କନଭର୍ଟ କରିବ। ମନେ ରହିଲା କି ନାହିଁ? ବ୍ଲୁକୁ ରେଡ୍ରେ କରିବ ଏସିଡ୍। ଏସିଡ୍ର example HCl hydrochloric acid, HNO3 nitric acid, H2SO4 sulphuric acid। ମନେ ରଖନ୍ତୁ, HCl hydrochloric ଏସିଡ୍ର ଫର୍ମୁଲା କ'ଣ ହେବ? ଆସୁଛି କ୍ୱେଶ୍ଚିନ୍। HCl nitric ଏସିଡ୍ର ଫର୍ମୁଲା କ'ଣ ହେଇଯିବ? HNO3। କିଛି ସ୍ପେସିଫିକ୍ ଫର୍ମୁଲାକୁ ଆପଣଙ୍କୁ ମନେ ହିଁ ରଖିବାର ଅଛି। ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ ହେଇଯିବ? ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା ହେଉଛି H2SO4। Okay, next, ଭିନେଗାରରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଛି? ଭିନେଗାରରେ ଏସିଟିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି। ଭିନେଗାରରେ ଏସିଟିକ୍ ଏସିଡ୍ ପ୍ରେଜେଣ୍ଟ ଅଛି।
ଆଣ୍ଟ ଷ୍ଟିଙ୍ଗସରେ ପିମ୍ପୁଡ଼ିମାନଙ୍କ ଠାରେ କ'ଣ ଫର୍ମିକ୍ ଏସିଡ୍ ରହିଛି। ଲେମନ୍ କିମ୍ବା ଅରେଞ୍ଜରେ ସାଇଟ୍ରିକ୍ ଏସିଡ୍ ରହିଛି। କର୍ଡ ଦହିରେ ରହିଛି ଲାକ୍ଟିକ୍ ଏସିଡ୍। ମନେ ରଖନ୍ତୁ, କ୍ୱେଶ୍ଚିନ୍ସ ରହୁଛି ଏଥିରୁ। ଭିନେଗାରରେ ଏସିଟିକ୍ ଏସିଡ୍, ଆଣ୍ଟ ଷ୍ଟିଙ୍ଗରେ ଫର୍ମିକ୍ ଏସିଡ୍, ଲେମନ୍ କିମ୍ବା ଅରେଞ୍ଜରେ that is citric acid, curd ଯାହାକୁ ଆମେ କହନ୍ତି ଦହି, ଦହିରେ କ'ଣ ରହିଛି? ଲାକ୍ଟିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି। ମନେ ରହିଲା? ଯଦି କ୍ୱେଶ୍ଚିନ୍ସ ଆସିବ, ସାଇଟ୍ରିକ୍ ଏସିଡ୍ କେଉଁଥିରେ ପ୍ରେଜେଣ୍ଟ ଅଛି? ଲେମନ୍ ଆଣ୍ଡ ଅରେଞ୍ଜରେ। ଲାକ୍ଟିକ୍ ଏସିଡ୍ କର୍ଡରେ, ଏସିଟିକ୍ ଏସିଡ୍ ଭିନେଗାରରେ, ଫର୍ମିକ୍ ଏସିଡ୍ ଆଣ୍ଟ ଆଣ୍ଡ ଷ୍ଟିଙ୍ଗରେ। ନେକ୍ସଟ ହେଉଛି ବେସ୍ ବିଷୟରେ ଡିସ୍କସନ୍ କରିବା, ଯାହାକୁ ଆମେ ଏସିଡ୍ ମାନେ ଅମ୍ଳ, ବେସ୍ ମାନେ କ୍ଷାର। ବେସ୍ କ'ଣ କରିବ? ଓଲଟାଟା, ରେଡ୍ ଲିଟମସ୍କୁ ବ୍ଲୁ ଲିଟମସ୍ରେ କନଭର୍ଟ କରିବ। ବେସ୍ କ'ଣ କରିବ? ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ କନଭର୍ଟ କରିବ, ବ୍ଲୁରେ କନଭର୍ଟ କରିବ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ମନେ ରଖିବାର ଅଛି କିଛି, because ଫର୍ମୁଲାକୁ ନେଇକି ଏହାର କେମିକାଲ ନେମ୍ସ ଆସେ ଅର୍ କେମିକାଲ ନେମ୍କୁ ନେଇ formula. NaOH sodium hydroxide, CaCOH ର ହୋଲ୍ ଟୁଆଇସ୍ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, MgOH2 ର ହୋଲ୍ ଟୁଆଇସ୍, MgOH ର ହୋଲ୍ ଟୁଆଇସ୍ ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଓକେ, ଦେନ୍ ଏସିଡ୍ ଆଉ ବେସ୍ ଯେତେବେଳେ ରିଆକ୍ଟ କରିବେ, then salt and water produce କରନ୍ତି। ଏଇଟାକୁ କୁହାଯାଏ ନ୍ୟୁଟ୍ରାଲାଇଜେସନ୍, ପ୍ରଶମନୀକରଣ ଯାହାକୁ କୁହାଯାଏ। ସଲ୍ଟ କେମିତି ପ୍ରଡ୍ୟୁସ୍ ହେଉଛି? ଏସିଡ୍ ଆଉ ବେସ୍ ଯେତେବେଳେ ରିଆକ୍ଟ କରୁଛନ୍ତି, then salt and water produce ହେବ। ଏଇଟାକୁ କୁହାଯାଏ ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ମନେ ରଖିବା, ଯଦି pH value 7 ରହିବ, ସେଇଟା ହେବ ନ୍ୟୁଟ୍ରାଲ। pH value ଯଦି 7ରୁ କମ୍ ରହୁଛି, ସେଇଟା ଏସିଡିକ୍। 7ରୁ ଯଦି ଅଧିକା ରହୁଛି, ସେଇଟା ହେଉଛି ବେସିକ୍, ଅମ୍ଳୀୟ କ୍ଷାରୀୟ। ମନେ ରହିଲା? pH ଭ୍ୟାଲୁଟା ଯଦି ଏକ୍ଜାକ୍ଟ 7 ରହୁଛି, ସେଇଟାକୁ କୁହାଯାଏ ନ୍ୟୁଟ୍ରାଲ। ସେ ସଲ୍ୟୁସନଟି କ'ଣ? ନ୍ୟୁଟ୍ରାଲ। 7ରୁ ଯଦି କମ୍ ରହିଲା pH value, ସେଇଟା ହେଉଛି ଏସିଡିକ୍। ଯଦି 7ରୁ ଅଧିକ ରହିବ, ସେଇଟା କ'ଣ ହେଇଯିବ? That is basic. Okay, ଏକ୍ଜାମରେ questions ଆସୁଛି, ହ୍ୟୁମାନ ବ୍ଲଡର pH value କେତେ ନା 7.30ରୁ 7.42 ମଧ୍ୟରେ ରହୁଛି। ମନେ ରଖନ୍ତୁ ଏଇଟା, ମଣିଷର ଯେଉଁ ରକ୍ତ ରହିଛି, ମାନବ ରକ୍ତ, that is pH value ଆସୁଛି ପରୀକ୍ଷାରେ 7.30ରୁ 7.42 ରହୁଛି। ଓକେ, ନେକ୍ସଟ ଡିସ୍କସନ୍ କରିବା। ନେକ୍ସଟ ହେଉଛି ଆପଣଙ୍କର ଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ ନା ହାଇଡ୍ରୋକାର୍ବନ ହେଉଛି ଗୋଟିଏ ଅର୍ଗାନିକ୍ କମ୍ପାଉଣ୍ଡ। ହାଇଡ୍ରୋକାର୍ବନରେ କ'ଣ କ'ଣ ରହିଛି? କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ରହିଛି। ଅର୍ଗାନିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ? ହାଇଡ୍ରୋକାର୍ବନ ହେଉଛି ଗୋଟିଏ ଅର୍ଗାନିକ୍ କମ୍ପାଉଣ୍ଡ। ଏଥିରେ କାର୍ବନ ଆଉ ହାଇଡ୍ରୋଜେନ୍। ଦେଖନ୍ତୁ, hydrocarbon, hydrogen and carbon. Diamond ହେଉଛି ଗୋଟିଏ ଅର୍ଗାନିକ୍ କମ୍ପାଉଣ୍ଡ ଆଣ୍ଡ ଏହାର ନେଚର ହେଉଛି hardest natural substance. Diamond is the hardest natural substance ଅଟେ। ଡାଇମଣ୍ଡର ଷ୍ଟେଟ୍ ବା ଏଇ ଯେଉଁ ଡାଇମଣ୍ଡର ନେଚରଟା ହେଉଛି ହାର୍ଡେଷ୍ଟ। ଏଇ ଡାଇମଣ୍ଡକୁ କୋଉଥିପାଇଁ ବ୍ୟବହାର କରାଯାଏ ନା glass cutting and jewellery making ପାଇଁ। କ୍ୱେଶ୍ଚିନ୍ସ ରହୁଛି, glass cutting and jewellery making ପାଇଁ କେଉଁ ଅର୍ଗାନିକ୍ କମ୍ପାଉଣ୍ଡକୁ ବ୍ୟବହାର କରାଯାଏ? ମାନେ କ'ଣ ହେଇଯିବ? ଡାଇମଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରହିଲା? Glass cutting and jewellery making ପାଇଁ ଡାଇମଣ୍ଡ ଅର୍ଗାନିକ୍ କମ୍ପାଉଣ୍ଡକୁ ବ୍ୟବହାର କରାଯାଉଛି। Okay, diamond glass cutting and jewellery making ମନେ ରଖିବ। ଗ୍ରାଫାଇଟ୍ ଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ଅଟେ। ଏଇ ଗ୍ରାଫାଇଟ୍କୁ ଲିଡ୍ ପେନସିଲରେ ବ୍ୟବହାର କରାଯାଏ ଆଣ୍ଡ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଲୁବ୍ରିକେଣ୍ଟ ଆଣ୍ଡ ମଡରେଟର ଭାବରେ ଗ୍ରାଫାଇଟ୍କୁ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ସ ରହିବ, ଯଦି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଗ୍ରାଫାଇଟ୍କୁ ମାନେ ସେଇଠି ଏଇ ଯେଉଁ ଗ୍ରାଫାଇଟ୍ର ରୋଲ୍ କ'ଣ? ଗୋଟେ ମଡରେଟର ଭାବରେ ବ୍ୟବହାର ହେଉଛି ଆଣ୍ଡ ଗୋଟେ ଲୁବ୍ରିକେଣ୍ଟ ଭାବରେ ମଧ୍ୟ ବ୍ୟବହାର ହେଉଛି। ଓକେ, ଜାଣି ହେଲା। ଦେନ୍ ଯଦି ହାଇଡ୍ରୋଲିସିସ୍ କ'ଣ କ୍ୱେଶ୍ଚିନ୍ସ ଆସୁଛି, କ'ଣ କହିବା? ହାଇଡ୍ରୋଲିସିସ୍ କ'ଣ? କୌଣସି ଏକ ଅର୍ଗାନିକ୍ କମ୍ପାଉଣ୍ଡର ଯେଉଁ ପ୍ରପର୍ଟି ରହିଛି, କେମିକାଲ ଡିପୋଜିସନ୍ ହେବ କାହା ଦ୍ୱାରା? ୱାଟର ଦ୍ୱାରା। ସେଇଟାକୁ କୁହାଯିବ ହାଇଡ୍ରୋଲିସିସ୍। ସିମ୍ପଲ ମନେ ରଖନ୍ତୁ, ଅର୍ଗାନିକ୍ କମ୍ପାଉଣ୍ଡର ପ୍ରପର୍ଟିକୁ ନେଇ ଯଦି ଆମେ କେମିକାଲ ଡିପୋଜିସନ୍ କରିବା କାହା ଦ୍ୱାରା? ୱାଟର ଦ୍ୱାରା, ସେଇଟାକୁ କୁହାଯାଏ ହାଇଡ୍ରୋଲିସିସ୍। ମନେ ରହିଲା? ଓକେ, ଗ୍ରାଫାଇଟ୍ର ୟୁଜ୍ ଜାଣିଲେ, ଗ୍ରାଫାଇଟ୍ କେଉଁଠି କେଉଁଠି ଆମେ ବ୍ୟବହାର କରୁଛନ୍ତି ଆଣ୍ଡ ଡାଇମଣ୍ଡକୁ କେଉଁଠି କେଉଁଠି ବ୍ୟବହାର କରୁଛନ୍ତି ଜାଣିଲେ। ତ ଏଇ ସମସ୍ତ ହେଲା ଗୋଟିଏ ଗୋଟିଏ କ'ଣ? Organic compound. Next ଆମେ ଜାଣିବା କାର୍ବନ। କାର୍ବନ ହେଉଛି CO2, that is carbon dioxide. ଏଇଟାକୁ ସଲିଡ୍ ଫର୍ମରେ ଡ୍ରାଇ ଆଇସ୍ କୁହାଯାଏ। ମନେ ରଖନ୍ତୁ, କାର୍ବନ ଡାଇଅକ୍ସାଇଡର ସଲିଡ୍ ଫର୍ମକୁ କ'ଣ କୁହାଯାଏ?
ଡ୍ରାଇ ଆଇସ୍ କୁହାଯାଏ। ଓକେ, ଏହି କାର୍ବନ ଡାଇଅକ୍ସାଇଡକୁ ସଫ୍ଟ ଡ୍ରିଙ୍କରେ ମଧ୍ୟ ବ୍ୟବହାର କରାଯାଏ। CO ହେଉଛି କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ହେଉଛି ଗୋଟେ ପଏଜନିୟସ୍ ଗ୍ୟାସ୍, ଗୋଟେ ବିଷାକ୍ତ ଗ୍ୟାସ୍ ଅଟେ। CO is your କ'ଣ? କାର୍ବନ ମନୋକ୍ସାଇଡ୍ ଗୋଟିଏ ପଏଜନିୟସ୍ ଗ୍ୟାସ୍ ଅଟେ। CH3COOH ହେଉଛି ଏସିଟିକ୍ ଏସିଡ୍। ଓକେ, ଏଇଟା ଭିନେଗାରର କନଷ୍ଟିଚ୍ୟୁଏଣ୍ଟ ଅଟେ। ଏଥିରେ ମଧ୍ୟ କ'ଣ ଆମେ କାର୍ବନକୁ ବ୍ୟବହାର କରିଛନ୍ତି, CH3COOH। CH4 ହେଉଛି ମିଥେନ୍। କୋଲ୍ ମାଇନ୍ସ ଆଣ୍ଡ ବାୟୋଗ୍ୟାସରେ କ'ଣ ପାଇବା? ମିଥେନ୍ ପାଇବା। CH4 is your methane gas. Okay, ଜାଣି ହେଲା। ଦେନ୍ ଫ୍ୟୁଲ୍ ବିଷୟରେ ଡିସ୍କସନ୍ କରିବା। Fuel, coal and petroleum and natural gas ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଅଫ୍ ଫ୍ୟୁଲ୍। ଫ୍ୟୁଲ୍ର ଏକ୍ଜାମ୍ପଲ୍ କ'ଣ ହେଇପାରିବ? Coal, petroleum and natural gas. କୋଲ୍ର ପାଞ୍ଚଟା ଷ୍ଟେଟ୍ ରହିଛି, ମନେ ରଖନ୍ତୁ। କୋଲ୍ ହେଉଛି ଫାଇଭ୍ ଟାଇପ୍, ଷ୍ଟେଟ୍ ତ ନୁହଁ, ମାନେ ପାଞ୍ଚ ପ୍ରକାରର। କୋଇଲା ଯାହାକୁ ଆମେ କହନ୍ତି ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଣ୍ଡ ଆନ୍ଥ୍ରାସାଇଟ୍। ମନେ ରଖିବା, ଏଇଠି କୋଇଲାର ପାଞ୍ଚଟି ପ୍ରକାର ରହିଛି। କୋଇଲା ହେଉଛି ପାଞ୍ଚ ପ୍ରକାର, କ'ଣ କ'ଣ? Peat, lignite, bituminous and anthracite. ଜାଣି ହେଲା କି ନୁହଁ? ଓକେ, ଫ୍ୟୁଲ୍ ବିଷୟରେ ଜାଣିଲେ। ନେକ୍ସଟ ବାୟୋମଲେକୁଲ୍ସ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବାୟୋମଲେକୁଲ୍ସ ହେଉଛି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ରେ କ'ଣ କ'ଣ ପ୍ରେଜେଣ୍ଟ ରହିଛି? Carbon, hydrogen and oxygen present ରହିଛି। ବାୟୋମଲେକୁଲ୍ସ କ'ଣ କ'ଣ? କାର୍ବୋହାଇଡ୍ରେଟ୍, ଏଥିରେ carbon, hydrogen and oxygen present ରହିଛି ଏବଂ ଏହି କାର୍ବୋହାଇଡ୍ରେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ରହିଛି। ଗ୍ଲୁକୋଜ୍ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍ର ଫର୍ମ। C6H12O6 ହେଉଛି ଏହାର ଫର୍ମୁଲା। ଦେନ୍ ଫ୍ରୁଟ୍ ସୁଗର ହେଉଛି ଫ୍ରୁକ୍ଟୋଜ୍, ମାନେ ଫ୍ରୁଟ୍ରେ ଆମେ କେଉଁ ସୁଗର ପାଇବା? ଫ୍ରୁକ୍ଟୋଜ୍ ପାଇବା। ସୁଗର କେନ୍ରେ ସୁକ୍ରୋଜ୍ ରହିଛି। ପ୍ଲାଣ୍ଟରୁ ଆମେ ଷ୍ଟାର୍ଚ ପାଆନ୍ତି। ସବୁଗୁଡ଼ାର ମାନେ କାର୍ବୋହାଇଡ୍ରେଟ୍ ଗୁଡ଼ାକ ମନେ ରଖନ୍ତୁ, ଏଇ ସବୁଗୁଡ଼ା ହେଉଛି କାର୍ବୋହାଇଡ୍ରେଟ୍ର ଫର୍ମସ୍ ଗୁଡ଼ାକ। ଏନିମଲ୍ସ ମାନଙ୍କର ଲିଭରରେ କ'ଣ ଷ୍ଟୋର ହୁଏ, କେଉଁ କାର୍ବୋହାଇଡ୍ରେଟ୍ ଷ୍ଟୋର ହୁଏ? ସେଇଟା ହେଉଛି ଗ୍ଲାଇକୋଜେନ୍ କାର୍ବୋହାଇଡ୍ରେଟ୍ ଷ୍ଟୋର ହୁଏ। ଉଡ୍ ଅର୍ ପ୍ଲାଣ୍ଟ, ଯାହାକି ଫାଇବର ପ୍ଲାଣ୍ଟରେ କ'ଣ ରହିଛି? ସେଲୁଲୋଜ୍ ରହିଛି। ଜାଣି ହେଲା କି ନୁହଁ? କାର୍ବୋହାଇଡ୍ରେଟ୍ ହେଉଛି ଗୋଟେ ବାୟୋମଲେକୁଲ୍ସ। ଏଥିରେ carbon, hydrogen and oxygen present ରହିଛି। ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6। Fruit ସୁଗରରେ କ'ଣ ରହିଛି? ଫ୍ରୁକ୍ଟୋଜ ରହିଛି। ସୁଗର କେନ୍ରେ ସୁକ୍ରୋଜ ରହିଛି। ନେକ୍ସଟ, ପ୍ଲାଣ୍ଟରେ ଷ୍ଟାର୍ଚ ରହିଛି, ଠିକ ଅଛି। ଆଣ୍ଡ ଆନିମଲ୍ସ ମାନଙ୍କର ଯେଉଁ ଲିଭର ରହିଛି, ସେଇଠି କ'ଣ ଷ୍ଟୋର ହେଉଛି? ଗ୍ଲାଇକୋଜେନ୍ ଷ୍ଟୋର ହେଉଛି। ଉଡ୍ ଅର୍ ଫାଇବର ପ୍ଲାଣ୍ଟରେ କ'ଣ ହେଉଛି? ସେଲୁଲୋଜ ରହିଛି। ଦେନ୍ ଆମେ ପ୍ରୋଟିନ୍ ବିଷୟରେ ଡିସ୍କସନ୍ କରିବା। ପ୍ରୋଟିନ୍ରେ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରୋଟିନ୍ରେ carbon, hydrogen, oxygen and nitrogen ମଧ୍ୟ ପ୍ରେଜେଣ୍ଟ ରହିଛି। ପ୍ରୋଟିନ୍ରେ କ'ଣ କ'ଣ ପ୍ରେଜେଣ୍ଟ ରହିଛି? Carbon, hydrogen, oxygen and nitrogen. ଏକ୍ଜାମରେ ଯଦି କ୍ୱେଶ୍ଚିନ୍ସ ଆସିବ, "What is the basic unit of protein?" Amino acid କହିବେ। କ'ଣ କହିବେ? ବେସିକ୍ ୟୁନିଟ୍ ଅଫ୍ ପ୍ରୋଟିନ୍ ହେଇଯିବ ଆପଣଙ୍କର ଏମିନୋ ଏସିଡ୍। ଏମିନୋ ଏସିଡ୍ ହେଉଛି basic unit of protein. Okay, then nails ଆଉ ହେଇର୍ରେ କେଉଁ ପ୍ରୋଟିନ୍ ରହିଛି ନା କେରାଟିନ୍ ପ୍ରୋଟିନ୍ ରହିଛି। ନେଇଲ୍ ଆଉ ହେଇର୍ରେ କେରାଟିନ୍ ପ୍ରୋଟିନ୍ ରହିଛି। ମସଲ୍ସରେ ମାୟୋସିନ୍ ପ୍ରୋଟିନ୍ ରହିଛି। ସବୁଗୁଡ଼ା ମନେ ରଖିବାର ଅଛି। ମସଲରେ ମାୟୋସିନ୍ ପ୍ରୋଟିନ୍ ରହିଛି। ହରମୋନ୍ ଟୁ ଡାଇଜେସନ୍ ହେବା ପାଇଁ ଇନ୍ସୁଲିନ୍ ଦରକାର ପଡୁଛି। ଇନ୍ସୁଲିନ୍ ଡାଇଜେସନରେ ହେଲ୍ପ କରୁଛି, ଠିକ ଅଛି। ହରମୋନ୍ ଟୁ ଡାଇଜେଷ୍ଟ ସୁଗର ଭାବରେ ଇନ୍ସୁଲିନ୍। ହିମୋଗ୍ଲୋବିନ୍, ବ୍ଲଡରେ କେଉଁ ପ୍ରୋଟିନ୍ ରହିଛି? ହିମୋଗ୍ଲୋବିନ୍ ପ୍ରୋଟିନ୍ ରହିଛି। ମନେ ରହିଲା? କେରାଟିନ୍, ମାୟୋସିନ୍, ଇନ୍ସୁଲିନ୍, ହିମୋଗ୍ଲୋବିନ୍ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ପ୍ରୋଟିନ୍ ଅଟନ୍ତି। ନେଇଲ୍ ଆଉ ହେଇର୍ରେ କେଉଁ ପ୍ରୋଟିନ୍ ରହିଛି ଆସିଯିବ କ୍ୱେଶ୍ଚିନ୍, ମାନେ କେରାଟିନ୍ କହିବାର ଅଛି। ମସଲ୍ସରେ ମାୟୋସିନ୍, ବ୍ଲଡରେ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଅକ୍ସିଜେନ୍ କ୍ୟାରି କରେ। ନେକ୍ସଟ, ନ୍ୟୁକ୍ଲିକ୍ ଏସିଡ୍। ଏଇଟା ମଧ୍ୟ ଗୋଟେ କ'ଣ? ବାୟୋମଲେକୁଲ୍ସ ଅଟେ। ଏଇ ନ୍ୟୁକ୍ଲିକ୍ ଏସିଡ୍ ହେଉଛି ଦୁଇ ପ୍ରକାରର, DNA and RNA। DNA ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, RNA ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ମନେ ରଖନ୍ତୁ, ନ୍ୟୁକ୍ଲିକ୍ ଏସିଡ୍ କ'ଣ? ଦୁଇ ପ୍ରକାରର, ଗୋଟେ biomolecules DNA and RNA, deoxy ribo nucleic acid, RNA ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ନେକ୍ସଟ କିଛି man made material ବିଷୟରେ ଡିସ୍କସନ୍ କରିବା, ଦେନ୍ ଆଜିର କ୍ଲାସଟି ଆମର ସରିବ। ସୋପ୍ ହେଉଛି ଗୋଟେ କ'ଣ? ମ୍ୟାନ୍ ମେଡ୍ ମେଟେରିଆଲ, ଯାହାକି ଗୋଟେ କ'ଣ? NaOH and KOH। Detergent sodium salts କୁହାଯାଏ, ମ୍ୟାନ୍ ମେଡ୍ ମେଟେରିଆଲ ଅଟେ। ସିମେଣ୍ଟ କନସିଷ୍ଟ ଅଫ୍ କ୍ୟାଲସିୟମ ଅକ୍ସାଇଡକୁ ନେଇକି ସିମେଣ୍ଟ କନସିଷ୍ଟ, ମାନେ ଗଠନ ବା ଫର୍ମେସନ କରାଯାଏ, ଗୋଟେ ମ୍ୟାନ୍ ମେଡ୍ ମେଟେରିଆଲ ଅଟେ। ଏକ୍ଜାମରେ କ୍ୱେଶ୍ଚିନ୍ସ ଆସୁଛି, ପଲିଥିନ୍ର ମନୋମର୍ସ କ'ଣ ହେବ?
ପଲିଥିନ୍ର ମନୋମର ହେଇଯିବ ଇଥାଇଲିନ୍। ମନେ ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚିନ୍ସ ରହିବ, "What is the monomers of polythene?" ପଲିଥିନ୍ର ମନୋମର ହେଇଯିବ ଇଥାଇଲିନ୍। ଆଣ୍ଡ ପିଭିସିର ମନୋମର କ'ଣ ହେଇଯିବ? ମନୋମର୍ସ, ପିଭିସିର ମନୋମର୍ସ ହେଇଯିବ ଭିନାଇଲ୍ କ୍ଲୋରାଇଡ୍। ଏଇ ଦୁଇଟାକୁ ଆପଣଙ୍କୁ ମନେ ରଖିବାର ଅଛି। ମେନ୍ ମେଡ୍ ମେଟେରିଆଲର ମନୋମର୍ସ ଯଦି ଆସିବ, ପଲିଥିନ୍ ଆଣ୍ଡ ପିଭିସିରୁ ଆସେ। ପଲିଥିନ୍ର କ'ଣ ହେଇଯିବ? ଇଥାଇଲିନ୍। ପିଭିସିର କ'ଣ ହେଇଯିବ? ଭିନାଇଲ୍ କ୍ଲୋରାଇଡ୍। ଓକେ, ତ ମନେ ରହିଲା? ସିମ୍ପଲ୍, ଆପଣ ରାଇଟ୍ ଡାଉନ୍ କରିବେ ଆଣ୍ଡ ଥରେ ଦୁଇଥର ପଢ଼ିବା ପରେ ମନେ ରହିଯିବ। ଦେନ୍ ଆପଣ MCQ ଯଦି ପ୍ରାକ୍ଟିସ୍ କରିବେ ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଗଲା, ଠିକ୍ ଅଛି, ଗୋଟେ କ୍ଲାରିଟି ଆସିଗଲା। କ୍ଲାରିଟି ଆସିବା ପରେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ସମୟରେ ସେଇଟା ଆପଣଙ୍କ ପାଇଁ ଇଜି ହେବ। ଆଣ୍ଡ ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.